ଆସନ୍ତୁ, ଆଜି ଆମେ ଗୋଟେ ହେଲ୍ଦି ଚୋଖା ବନାଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କ୍ୟାପ୍ସିକମ୍ ଆଉ ଟମାଟୋକୁ ରୋଷ୍ଟେଡ଼୍ ହେବାକୁ ଛାଡ଼ି ଦେଇଛି। ଭଲ ଭାବରେ ରୋଷ୍ଟେଡ଼୍ ହେଇଗଲା ପରେ ଆପଣ ତାକୁ ଧୋଇ ନେବେ। ତାପରେ ତା'ର ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇ ଦେବେ। ଦେଖନ୍ତୁ, ତାପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ମୁଁ ଟ୍ରାନ୍ସଫର୍ କରିଦେଲି। ଏବେ ଗୋଟେ କଡ଼େଇ ବସେଇଲି। କଡ଼େଇରେ ଟିକେ ତେଲ ଦେଲି। ତେଲରେ ସେଥିରେ କଞ୍ଚା ଲଙ୍କା ଦେଲି। ତାପରେ ବିରି ଡାଲି, ବାଦାମ, ଜିରା ସବୁ ଗୋଟେ ଗୋଟେ ଚାମଚ ଆପଣ ନେବେ। ତାପରେ ତାକୁ ତେଲରେ ଦେଇ ତାକୁ ଟିକେ ଭାଜି ନେବେ। ଅଳ୍ପ ଟିକେ ଭାଜି ନେଲା ପରେ ତାପରେ ଆପଣ ରଖିଥିବା କ୍ୟାପ୍ସିକମ୍ ଆଉ ଟମାଟୋ ଉପରେ ତାକୁ ଢାଳିଦେବେ। ଟିକେ ଥଣ୍ଡା ହେଲା ପରେ ପେଷ୍ଟ ବନେଇଦେବେ। ଏବେ ଦେଖନ୍ତୁ, ମୁଁ ଆଉ ଟିକେ କଡ଼େଇ ବସେଇଲି। ବସେଇ ସାରିଲା ପରେ ଟିକେ ତେଲ ଦେଇଛି, କଳା ସୋରିଷ ଆଉ ଆପଣ କଡ଼ିପତ୍ତା ଦେଇପାରିବେ, ବାକି ମୋ ପାଖରେ ନାହିଁ। କଡ଼ିପତ୍ତା ଦେଇ ଆପଣ ଗୋଟେ ଛୁଙ୍କ ପ୍ରସ୍ତୁତ କରିବେ ଆଉ ଏଇ ଛୁଙ୍କକୁ ଆପଣ ସେଇ ଚଟଣି ଉପରେ ଛୁଙ୍କ ଦେଇଦେବେ ଆଉ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବେ। ବିଶ୍ୱାସ କରନ୍ତୁ, ଏଇ ଚଟଣିଟି ବହୁତ ହି ଟେଷ୍ଟି। ଆପଣ ଥରେ ନିଶ୍ଚୟ ଘରେ ବନାନ୍ତୁ। ଏହା କାହା ସାଙ୍ଗରେ ବି ଆପଣ ଖାଇପାରିବେ, ଭାତ, ରୁଟି, ପରଟା, କାହା ସାଙ୍ଗରେ ବି ଆପଣ ଖାଇପାରିବେ। ଆପଣ ଥରେ ହିଁ ବନେଇ ଏ ଚଟଣିକୁ ଟେଷ୍ଟ କରନ୍ତୁ। ରହିଲି, thank you, thank you for watching my video.